ସେଥିପାଇଁ ମୁଁ ଧୈର୍ଯ୍ୟ ଧରି ରହିପାରିଥାନ୍ତି କେମିତି?
ଆଶା,
ହଁ ଆକାଶ ଭାଇ, ଏ ରାତିଟା ପାଇଗଲେ ଏ ଆଶା ଜୀବନର ନିରସ ଅନ୍ଧାର ଭିତରେ ଲୁଚିଥିବ। ଗୁଡ଼ାଏ ହିଂସା ଆଉ ବାଘମାନଙ୍କ କବଳରେ ପଡ଼ି ଏ ଆଶାଟା ମରିଯିବ। ଆକାଶ ଭାଇ,
ଆଶା, ତୁ ଟିକେ ବନ୍ଦ କର ଆଶା।
କେମିତି ବନ୍ଦ କରିବି ଆକାଶ ଭାଇ? ଆଜି ପର୍ଯ୍ୟନ୍ତ ମୁଁ ମୋ ଭାଇ ପାଖରେ କାନ୍ଦି କାନ୍ଦି ଅନେକ ପ୍ରତିବାଦ କରିଛି, ହେଲେ ମୁଁ ସେଥିରୁ ବିଫଳ ହେଇଛି। ଆକାଶ ଭାଇ, ଆଉ ମୋର ସେ ଅମଣିଷ ଭାଇଟା ମତେ ଘର ଭିତରେ ବନ୍ଦ କରିଦେଇ ସେ ବିଦେଶ କାମକୁ ଯାଇଛି। ଆଉ ସେମାନଙ୍କୁ ଡାକି ଆଣି
ଆଶା,
ମତେ ସେ ସେମାନଙ୍କ ପାଖରେ ବିକ୍ରି କରିବ।
ଆଶା,
ସେ ଶୈତାନ ବଦ୍ରି ପ୍ରସାଦ ଚୌଧୁରୀ ଆଉ ସେ ହତଭାଗା ମହାନ୍ତି, ସେମାନେ ମିଶି ମୋ ଭାଇର ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଆଉ ସେମାନେ ଆସି ଆମ ଘରେ ପହଞ୍ଚିବା ଆଗରୁ ମୁଁ ଆମ ଘର ପଛପଟେ ଦେଇ ତମ ପାଖକୁ ଚାଲି ଆସିଛି। ଏ ଆକାଶ ଭାଇ, ତମେ ମତେ ବଞ୍ଚେଇ ଦିଅ। ଆକାଶ ଭାଇ, ତମେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଏଇ ଜଗନ ଭାଇଟା ସେଥିରେ ଏତେ ତଳକୁ ଖସିଗଲା।
ହଁ, ତଳକୁ ଖସି ଯାଇଛି। ଆଉ ତମେ କଣ ଭାବୁଛ ଏମିତି ପରିସ୍ଥିତିରେ ତମେ କଣ କରିବ ନା? ଏମିତି ଅନେକ ପରିସ୍ଥିତି ଆସିବ ଆକାଶ ଭାଇ। ହେଲେ ଆଜି ରାତିଟା ପାହିଗଲେ ତୁମ ଆଶାର ପରିସ୍ଥିତିଟା କଣ ହବ, ତମେ ଥରୁଟିଏ ଚିନ୍ତା କରିପାରୁଛ ତ? ହଁ ଆକାଶ ଭାଇ, ତମର ଏ ପ୍ରେମିକା ଆଉ ତମ ଆଶା ଅନ୍ୟ କାହାର ହେଇଗଲେ ତମେ ସହିପାରିବ ତ?
ପ୍ଲିଜ ଆଶା, ତୁ ଟିକେ ବନ୍ଦ କର।
ତମରି ଆଶାର ବେହକୁ ଛୁଣି ଛୁଣି ଖାଇଗଲେ ତମେ ସହିପାରିବ ତ?
ଆଶା,
ଏ ଆକାଶ ଭାଇ, ସିନ୍ଦୁର ପାଇଁ ତମକୁ ଗୋଟାଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଏଇ ଦେଖ, ଏଇ ଦେଖ ଆକାଶ ଭାଇ, ଏଇ ସିନ୍ଦୁର କାଙ୍ଗାଳୁଣୀ ଝିଅଟା ତମକୁ ଭଲ ପାଇବା ଦିନଠାରୁ ଏଇ ସିନ୍ଦୁର ପାରୁଟାକୁ ସାଇତିକି ରଖିଛି। ଆଉ ଶୁଣିଛି ସିନ୍ଦୁର ପିନ୍ଧୁଥିବା ନାରୀ ଏଇ ଦୁନିଆରେ ଏକା ନୁହନ୍ତି। ଯେତେବେଳେ ବିପଦ ପଡ଼ିଥାଏ, ଏଇ ସିନ୍ଦୁର ରକ୍ଷା କବଚ ହେଇ ତାର ରକ୍ଷା କରେ। ଏଇ ସିନ୍ଦୁରକୁ ତମେ ମୋ ମଥାରେ ପିନ୍ଧେଇ ଦିଅ। ମୁଁ ତମକୁ କିଛି ବି ମାଗୁନି ଆକାଶ ଭାଇ। ଏ ନିଅ ଆକାଶ ଭାଇ, ନିଅ। ଏଇ ସିନ୍ଦୁରକୁ ତମେ ମୋ ମଥାରେ।
ଆମ ଘରର ପରିସ୍ଥିତି ଯାହା, ଏ ବାହାଘର କେବେ ସମ୍ଭବ ନୁହେଁ। ମଥାରେ ଖାଲି କେହି ସିନ୍ଦୁର ପିନ୍ଧେଇ ଦେଲେ କୌଣସି ନାରୀର ଜୀବନ ସୁନ୍ଦର ହେଇଯାଏନି ଲୋ ଆଶା। ଆଉ ସିନ୍ଦୁର ପିନ୍ଧି ସାରିଲା ପରେ ତା ପାଇଁ ଦରକାର ହୁଏ ଗୋଟେ ହସ ଖୁସିର ଛୋଟିଆ ସଂସାର, ଯୋଉ ସଂସାରକୁ ନେଇ ସ୍ତ୍ରୀ ଗର୍ବ କରେ। ହେଲେ ଗୋଟେ ଅଦିନିଆ ଦେହରେ ସଂସାରଟା ଆଜି ଛାରଖାର ହେଇଯାଇଛି। ତୋ ଭାଇ ଗୋଟେ ଅଛି ଅବିଶ୍ୱାସୀର ଶାନ୍ତି ଘର, ଗୋଟେ ଶାଖାବିହୀନ ଥୁଣ୍ଟା ଗଛ ପାଲଟି ଯାଇଛି। ସିଏ ତତେ କେମିତି ଆଶା ଦବ? ଆଶା ସିଏ ତତେ କେମିତି ଦବ? ବରଂ ଭଲ ହବ ତୁ ତୋ ଭାଇ କଥାରେ ରାଜି ହେଇଯା, ଆଉ ଭୁଲିଯିବୁ, ଭୁଲିଯିବୁ ଆକାଶ ଭାଇକି। ତୁ କେବେ ଭଲ ପାଉଛୁ। ଆଉ କନ୍ୟା ସଜେଇ କେବେ ଘରକୁ ନେଇଯିବା ପାଇଁ ମୁଁ ତୋତେ ଯୋଉ ଆଶ୍ୱାସନା ଦେଇଥିଲି, ତୁ ସେସବୁ ଭୁଲି ଯା ଆଶା, ସବୁଦିନ ପାଇଁ ଭୁଲି ଯା।
ମୁଁ ସବୁଦିନ ପାଇଁ ଭୁଲିଯିବି, ଆଉ ଏଠୁ ମଧ୍ୟ ଚାଲିଯିବି, ଚାଲିଯିବି ଆକାଶ। ମୁଁ କେବଳ ତମ ପାଖରୁ ଟିକିଏ ହଁ ନା ଶୁଣିବା ପାଇଁ ଏ ତମ ପାଖକୁ ଦୌଡ଼ି ଆସିଥିଲି। ଆଉ ଆସିଲା ବେଳେ ମୁଁ ଖାଲି ସିନ୍ଦୁର ଆଣି ନଥିଲି, ଏଇ ବିଷ ପୁଡ଼ିଆଟାକୁ ବି ନେଇ ଆସିଥିଲି। ହଁ, ଆଶା ମରିବ କି ବଞ୍ଚିବ, ଏ ସେ ନିଷ୍ପତ୍ତିଟା ତମ ଉପରେ ଆକାଶ ଭାଇ। ଆଉ ଆଜି ତମେ ତମ ନିଷ୍ପତ୍ତିଟା ମତେ ଶୁଣେଇଦେଲ। ମୁଁ କାହିଁକି ତମ ଉପରେ ବୋଝ ହେଇ ରହିବି? ବରଂ ଏଇ ବିଷ ଖାଇ ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା।
ତୁ ବଞ୍ଚିବୁ ଆଶା, ତୁ ଆକାଶ ଭାଇ ପାଇଁ ବଞ୍ଚିବୁ। ତୋ ଖାଲି ଥିବା ସେ ସୀମାନ୍ତକୁ ମୁଁ ଆଜି ସିନ୍ଦୁର ଦେଇ ସୀମାନ୍ତକୁ ନାଲ କରିଦେବି।
ସୁଖ ଦୁଃଖ
ତତେ ଘର ଭିତରେ ବନ୍ଦ କରି ଆସିଥିଲି, ମୋ ଆଖିରେ ଧୂଳି ଦେଇ ଶେଷରେ ଆସି ଆକାଶ ମହାପାତ୍ର ପାଖେ ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛି, କାରଣ ଆକାଶ ମହାପାତ୍ର ହଉଛନ୍ତି ଆଶାର ସ୍ୱାମୀ।
ଆବେ ତମ ସ୍ୱାମୀ ସ୍ତ୍ରୀର ଫର୍ସ ବନ୍ଦ କରି ଚୁପଚାପ ମୋ ସାଙ୍ଗରେ ଚାଲ। ଚାଲ କହୁଛି।
ରୁହ ଜଗନ୍ନାଥ, ତମେ ଥରେ ଆଶାର ସୀମାନ୍ତକୁ ଭଲ ଭାବରେ ଦେଖ, ମୁଁ ତାକୁ କେମିତି ସିନ୍ଦୁର ଦେଇ ଦାଉ ଦାଉ କରିଦେଇଛି।
ଆରେ, ତୁ କୁଆଡ଼େ
ସ୍ୱାମୀ ମରିଗଲେ ସ୍ତ୍ରୀ ଗୁଡ଼ା ବିଧବା ହେଇଯାନ୍ତି।
ଭାଇ,
ତା ମଥାରୁ ସିନ୍ଦୁର ପୋଛି ଦିଆଯାଏ। ଆଉ ତୁ ଠିକ ସେମିତି ଆସି ମରିବୁ। ଜଗା ଜଗା, ମୁଁ ଜଗା ମାରିବି।
ତୋ ମଥାର ସିନ୍ଦୁରକୁ ମୁଁ ପୋଛିଦେବି, ଜୋର ଜବରଦସ୍ତି ପୋଛିଦେବି।
ନାଇଁ। ନାଇଁ।
ଆ କହୁଛି।
ନାଇଁ। ଭଲରେ କହୁଛି, ତୁ ଏଠୁ ଚାଲି ଯା, ଚାଲି ଯା ଏଠୁ। କାରଣ ନାରୀ ଏତେ ଦୁର୍ବଳ ନୁହଁ ତୁ କଣ ଭାବୁଛୁ?
ଆବେ ଦେ, ମନ ଖୋଲି ମତେ ଅଭିଶାପ ଦେ। ହେଲେ ତା ଆଗରୁ ମୁଁ ତତେ ଗୁରୁ ପାଖେ ପହଞ୍ଚେଇବି, ତୋ ମଥାରୁ ସିନ୍ଦୁରକୁ ପୋଛିଦେବି।
ଏ ଜଗନ ଭାଇ, ତାକୁ ନେଇପାରିବୁନି।
ଆବେ,
ଆବେ, ଏ ଆକାଶ ମହାପାତ୍ର ବଞ୍ଚି ଥାଉ ଥାଉ ତୁ ତା ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦବୁ? ହେ, ସେ କେମିତି ସହିବ? ହେ, ତମେ ଆକାଶର ଆଜିଠାରୁ ଶାନ୍ତ ଶାନ୍ତ ରୂପ ଦେଖିଛ, ତା କଳା ବାଦଲ ରୂପ ତମେ ଦେଖିନ। ମୁଁ ତମକୁ ହୁସିଆର କରିଦଉଛି ଜଗନ ଭାଇ, ଆଉ ଦିନକ ପାଇଁ ବି ଏମିତି ଆଶା ଉପରେ ତମର ହକ୍ ଜାହିର ନ କର।
ଆବେ, ଦୁର୍ଯୋଗକୁ ମୋ ପାଇଁ ତୁ ଡାକି ଆଣିନୁ, ଦୁର୍ଯୋଗକୁ ମୁଁ ତୋ ପାଇଁ ଡାକି ଆଣିଛି। ଦେଖ, ମରିବା ଆଗରୁ ଏ ରଙ୍ଗୀନ ଦୁନିଆଟାକୁ ଭଲ କରି ଦେଖିନେ। ଆଜି ତୁ ମରିବୁ। ଜାନି, ଏ ଜାନି,
जानी मेरा नाम, चक्कू मेरा काम। हाँ जगन भैया, अरे देखा देखा स्पॉट देखा, किसी को मारना। अरे बोलो बोलो।
ଆବେ ଜାନି, ଇଏ ହଉଛି ସେଇ ସ୍ପଟ। ୟାରି ପାଇଁ ମୋ ଭଉଣୀର ମୁଣ୍ଡଟା ଆଜି ଖରାପ ହେଇଯାଇଛି। ଏ ସାରାଟାକୁ ତୁ ଖଲାସ କରିଦେ।
ठीक है करो, मैं उनको अल्लाह के पास भेज दूंगा।
ଆରେ ଆରେ, ଆଲ୍ଲାଙ୍କ ପାଖକୁ ମୁଁ ପହଞ୍ଚେଇବିନି, ଆଲ୍ଲାହକୁ ପହଞ୍ଚେଇବ।
ନାଇଁ, ତମେ ବୁଢା କଥା ସହିବେ ବୋଲି ତମର ହୃଦୟ ବୋଲି କିଛି ନାହିଁ। ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ତାକୁ ଛାଡ଼ିଦିଅ।
ए जगन भैया, अबे मेरा बहन को संभाले संभाले संभाल दे, ए उसको अल्लाह के पास भेज दूंगा। संभाल मेरे बहन को।
ଚାଲ।
ଦେଖିପାରିବେ।